ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଆସାଇନମେଣ୍ଟ କ୍ୱେଶ୍ଚନ୍ କିପରି ପାଇବା, କେଉଁଠୁ ଆଣିବା, କିପରି ଡାଉନଲୋଡ଼୍ କରିବା, ତ ଡିଟେଲ୍ସ ଭିଡ଼ିଓ ମୁଁ ଅପଡ଼େଟ୍ କରିଦେଇଛି। କିପରି ଡାଉନଲୋଡ଼୍ ଅପସନ୍ ମଧ୍ୟ ଦେଖେଇଛି, କିପରି ଆମେ କ୍ୱେଶ୍ଚନ୍ ପେପର୍ ଆରାମସେ ଡାଉନଲୋଡ଼୍ କରିପାରିବା। କେଉଁଠି ବି ଅନଲାଇନ୍ ପେମେଣ୍ଟ ଦେଇକି ଆମେ ଡାଉନଲୋଡ଼୍ କରିବାକୁ ଆମର ପଡ଼ିବନି। ନିଜେ ସେଇଟା କ'ଣ କରିବ, ପ୍ରିଣ୍ଟ କରିକି ନେଇ ଆସିବ। ସେ କ୍ୱେଶ୍ଚନ୍ ପେପର୍ଟା 50-60 ଟଙ୍କା କ'ଣ ନେବ, ଆରାମସେ ତିନିଟା ପେପର୍ ତୁମେ ନେଇ ଆସିବ ଡାଉନଲୋଡ଼୍ କରିକି। ବେଶୀ ତୁମକୁ ଖର୍ଚ୍ଚ ମଧ୍ୟ ପଡ଼ିବନି। ଆଉ ଯେଉଁମାନେ 100, 200 ଏମିତି ସବୁ ପେମେଣ୍ଟ କରିକି ଆଣୁଛ, ସେମାନେ ଭୁଲ କରୁଛ। ମୁଁ ତୁମକୁ ଭିଡ଼ିଓ କହିଦେଇଛି କିପରି ଡାଉନଲୋଡ଼୍ କରିବ। ତାପରେ ଆମେ ଆସାଇନମେଣ୍ଟ ସଲ୍ଭ କିପରି କରିବା, ଆସାଇନମେଣ୍ଟ ସଲ୍ଭ ତା'ର ଆନ୍ସର୍ ଆମକୁ ଦରକାର। ଆନ୍ସର୍ ମଧ୍ୟ ତୁମକୁ କହିବି କିପରି। ଆନ୍ସର୍ ବି ସବୁ ଅନଲାଇନ୍ ଆମର ଆଭେଲେବୁଲ୍ ହେବ, ସବୁ ଅନଲାଇନ୍ ଆମେ ପାଇପାରିବା। ଯେଉଁମାନେ ଏଯାଏ ବି ଆନ୍ସର୍ କିଛି ପାଇନାହାନ୍ତି, ବ୍ୟସ୍ତ ହୁଅନ୍ତୁନି, ସେମାନେ ବି ଆନ୍ସର୍ ସବୁ ପାଇଯିବେ। ଦେଖନ୍ତୁ, ଏମିତି ଆମର ଆନ୍ସର୍ ମାନେ ଲେଖିବାର ପ୍ରୋସେସ୍ ଯଦି ଆମେ ଦେଖିବା, ଆମ ଦେଖ, ସେସନ୍ 1 ଦେଇକି ତିନୋଟି ଅଛି, ତିନୋଟି ଅଛି, ଏ, ବି, ସି, ତିନୋଟି ଅଛି ଦେଇକି ଆମେ ଲେଖିବା। ଦେଖ, ସବୁ ହ୍ୟାଣ୍ଡ ରାଇଟିଂ ଦେଇ ଲେଖା, ସବୁ ନିଜେ ହାତରେ ଲେଖିଲେ ବେଷ୍ଟ, ଭଲ ମାର୍କ ମଧ୍ୟ ଆସିବ। କେହି ପ୍ରିଣ୍ଟ କରିବନି, ପ୍ରିଣ୍ଟ କଲେ ତୁମର କଟିଯିବ। ଦେଖ, ସବୁ କ୍ୱେଶ୍ଚନ୍ ନମ୍ବର ଦିଆଯାଇଛି, କ୍ୱେଶ୍ଚନ୍ ଲେଖା ହେଇଛି, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆନ୍ସର୍। ଦେଖ, ତୁମକୁ ଯେଉଁଟା ଭଲ ଲାଗିଲା, ତାହେଲେ ଏଠି ଆନ୍ସର୍ କ୍ୱେଶ୍ଚନ୍ ଗୋଟେ କଲର୍ ପେନ୍, ଆନ୍ସର୍ ଗୋଟେ କଲର୍ ପେନ୍ ୟୁଜ୍ କରିବା। ତାହେଲେ ଡିଟେଲ୍ସ ଜାଣିପାରିଲ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆସାଇନମେଣ୍ଟ ଆମେ ଏଇଟା ହେଉଛି ଆମର DC 3, DC 3ର ଆସାଇନମେଣ୍ଟ ଆମେ କ୍ୱେଶ୍ଚନ୍ ପେପର୍ ଦେଖୁଛନ୍ତି। ଦେଖ, ଆଉ ଗୋଟେ କଥା ମନେ ରଖ, ତୁମକୁ ଯଦି କିଏ ଆସାଇନମେଣ୍ଟ ଲେଖିବାର ଅଛି, ତାହେଲେ ଆମକୁ ବହୁତ ପେଜ୍ କେତେ ଡାଉଟ୍ ଅଛି, ଆମେ କେତେ ପେଜ୍ ଭିତରେ ଆମର ଆସାଇନମେଣ୍ଟ କମ୍ପ୍ଲିଟ୍ କରିବା। ଦେଖ, ଏଇଠି ଦେଇଛି, ଯଦି ଆମେ ଦେଖିବା 700 ୱାର୍ଡ଼ରେ, 700 ୱାର୍ଡ଼ରେ ଦେଇଛି, 8 ମାର୍କ ଦେଇଛି। ଯାହାହେଲେ ଆମକୁ 5 ପେଜ୍ ଲେଖିବାକୁ ପଡ଼ିବ। 700 ପେଜ୍ ମାନେ 5 ପେଜ୍ରୁ ଲେଖିବାକୁ ପଡ଼ିବ। 700 ୱାର୍ଡ଼ ଦେଇଛି, ସେଥିପାଇଁ ଆମକୁ ଭଲସେ ଲେଖିବାକୁ ପଡ଼ିବ। ତାହେଲେ 5 ପେଜ୍ ଏପରି ଆମେ ଯଦି ଏକରେ ବହୁତ ପେଜ୍ ଆମର 200 ପାଖାପାଖି ଆମର ଗୋଟେ ପେଜ୍, ଗୋଟେ ଆସାଇନମେଣ୍ଟକୁ ଯିବ। 6 ମାର୍କକୁ 600 ୱାର୍ଡ଼ରେ ଦେଇଛି। ଏ 6 ମାର୍କ, ଏ 600 ୱାର୍ଡ଼ରେ ତୁମକୁ ଲେଖିବାକୁ ପଡ଼ିବ। ଦେଖ, ଆସାଇନମେଣ୍ଟ ଲେଖିବା ସହିତ ତୁମେ ଆର୍ଟ ମଧ୍ୟ ତା'ର ଟିକେ ଯଦି ୟୁନିକ୍ ଷ୍ଟାଇଲ୍ କରିବ, ମୋଡ଼ିଫାଏ କରିବ, ତାହେଲେ ତୁମକୁ ଆହୁରି ଭଲ ମାର୍କ ମଧ୍ୟ ତୁମକୁ ରେଜଲ୍ଟ ମିଳିବ। ସେଥିପାଇଁ ତୁମେ ଆସାଇନମେଣ୍ଟ ଲେଖିବା ଭିତରେ ତୁମେ ଟିକେ କ'ଣ ବିଭିନ୍ନ ପ୍ରକାର ଆର୍ଟ ୟୁଜ୍ କରିବ, ତୁମ ପାଇଁ ବେଟର୍ ହେବ। ଆଉ ଯଦି କଲର୍ ପେନ୍ ୟୁଜ୍ କରିବ, ତାହେଲେ ଆନ୍ସର୍ କ୍ୱେଶ୍ଚନ୍ ଗୋଟେ କଲର୍ ପେନ୍, ଆନ୍ସର୍ ଗୋଟେ କଲର୍ ପେନ୍ ୟୁଜ୍ କରିବ। ବେଶୀ ମାନେ କଲର୍ ପେନ୍ ୟୁଜ୍ କରିବନି। ମନେ ରହିଲା? ଅନଲାଇନ୍ ବି ମଧ୍ୟ ଆମର ଆଭେଲେବୁଲ୍ ଅଛି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମଧ୍ୟ ଆଣିପାରିବେ। କିନ୍ତୁ ବେଟର୍ ଆମେ ୱେଟ୍ କରିବା, ଆମକୁ ଫ୍ରିରେ ମଧ୍ୟ ମିଳିପାରିବ। ତା ସହିତ ଯେଉଁମାନେ ଅନଲାଇନ୍ ଆଣିବେ, ନିହାତି ଭାବରେ ଆଣିପାରିବେ, କିଛି ଅସୁବିଧା ନାହିଁ। ଆମର ପେମେଣ୍ଟ କେତେ, 30 ଟଙ୍କା ପଡ଼ୁଛି, ଅନଲାଇନ୍ କିଣିକି ଆଣିପାରିବେ। ଦେଖ, ଯଦି ଆମେ ଅନଲାଇନ୍ ସର୍ଚ୍ଚ କରିବା, ଆମର ଟାଇଟେଲ୍ ନେମ୍ ଦେଉଛି DC 2 solve assignment 2025। University ଦେଉଛି ଇଗ୍ନୋ ଦେଉଛି। Service solve assignment soft copy ବା PDF ଦ୍ୱାରା ଆମେ କିପରି ପାଇପାରିବା ସଲ୍ଭଟା assignment copy. Course diploma in early childhood care and education. କ'ଣ ମୁଁ କ'ଣ ସର୍ଚ୍ଚ କରିଥିଲି? ଇଂଲିଶ ଲାଙ୍ଗୁଏଜ୍। ସୋ ମୋତେ ଇଂଲିଶ ଲାଙ୍ଗୁଏଜ୍ରେ ମିଳିଯାଇଛି, ଇଂଲିଶ ଲାଙ୍ଗୁଏଜ୍ରେ ମିଳିଛି। ସେମିଷ୍ଟର ସେସନ୍ ଆମର ଜାନୁଆରୀ 2025 ଆଣ୍ଡ ଜୁଲାଇ 2025। ସେସନ୍ ଯଦି ଆମେ ଦେଖିବା, ତାହେଲେ ଆମର ଜାନୁଆରୀ 2025ର। Short name DC 2 assignment DC, ଏସବୁ କୋଡ଼୍ ରହିଲା, ତା'ର ଆସାଇନମେଣ୍ଟ କୋଡ଼୍ ରହିଲା। ଡିଟେଲ୍ସ ଦେଖିଲ, କିପରି ଆମର ଅନଲାଇନ୍ ମଧ୍ୟ ମିଳିଯାଉଛି। ଯଦିକି ଆମେ ସର୍ଚ୍ଚ କରୁଛନ୍ତି, ତାହେଲେ ଆମର ପୁରା ଡିଟେଲ୍ସ ସବୁ ମିଳିଯାଉଛି। କିପରି ଡାଉନଲୋଡ଼୍ କରିବା, ତାର ମଧ୍ୟ ଡିଟେଲ୍ସ ମିଳିଯାଉଛି। ଦେଲା କ'ଣ ଆସାଇନମେଣ୍ଟ କୋଡ଼୍ ଦେଲା, ଏଇଆ ମୁଁ ଅଲରେଡ଼ି କହିଲି। ତାପରେ assignment of diploma in early childhood care and education 2025 IGNOU. ଏଠି କ'ଣ ଦେଇଛି ନା ସବମିସନ୍ ଲାଷ୍ଟ ଡେଟ୍ ଆମର ମନେ ରଖ, ଜାନୁଆରୀ ପିଲାମାନେ 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ମନେ ରଖିଲ। ଜାନୁଆରୀ ଯେଉଁମାନେ ଦେଉଛନ୍ତି, ଜାନୁଆରୀ ପିଲା ହେଉଛନ୍ତି ନା, ତାଙ୍କର ଆସାଇନମେଣ୍ଟର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। 30 ସେପ୍ଟେମ୍ବର ତାଙ୍କର ଲାଷ୍ଟ ଡେଟ୍। ଆଉ ଯଦି ଆମେ ଦେଖିବା ଆସାଇନମେଣ୍ଟ କିପରି, ଆଉ ଜୁଲାଇ ସେକ୍ସନ୍ ପିଲା 31 ମାର୍ଚ୍ଚ, ମାନେ 2026ରେ।
26ରୁ 31 ମାର୍ଚ୍ଚରେ ସେମାନେ ଦେବେ। ଆଉ ଏଠି ଦେଖ, ଡାଉନଲୋଡ଼ ଅପସନ୍ ଅଛି। ଏ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ନା ଆଉ ଉପରେ କ୍ଲିକ୍ କରି ତୁମେ ଆରାମସେ କ'ଣ କରିବ, ତୁମେ ପାଇପାରିବ। ବୁଝିହେଲା କଥା? ମନେ ରଖ, କିପରି ଲେଖିବ। ସେସନ୍ ୱାନ୍ରେ ତୁମର 60ଟି ମାର୍କ, 60 ମାର୍କ ଦେବ ସବୁ କୋଶ୍ଚିନ୍। ସେସନ୍ ୱାନ୍ଟା ତୁମେ କମ୍ପ୍ଲିଟ୍ ପୁରା କରିବ, 60 ମାର୍କ ଦେବ, ହେଲା। ଆଉ ସେସନ୍ ଏଟା ତୁମେ 60 ମାର୍କ ଦେଲ, ଆଉ ବି ସି ରହିଲା, ତୁମେ ସେଟାକୁ ବିରୁ 20 ମାର୍କ, ସିରୁ 20 ମାର୍କ ଦେବ। ତୁମେ ସେଇ ଭିତରୁ ଯେଉଁଟା ତୁମ ଚୁଜ୍ ଲାଗିବ, ସେଇଟା ବାଛିକି ତୁମେ ଆନ୍ସର୍ ଦେବ, କିନ୍ତୁ 20 ମାର୍କ ହେଇଥିବା ଆବଶ୍ୟକ। ବୁଝିପାରିଲ? ଦେଖ, ତୁମେ ଯେପରି ତୁମର book status, study material status ଯେପରି ଚେକ୍ କରୁଛ, ସେମିତି ଆସାଇନମେଣ୍ଟ ଷ୍ଟାଟସ୍ ତୁମକୁ ଚେକ୍ କରିବାକୁ ପଡ଼ିବ। How to check IGNOU assignment status 2025? ତୁମର ଆସାଇନମେଣ୍ଟର କିପରି ଷ୍ଟାଟସ୍ ଚେକ୍ କରିବ? ଯେତେବେଳେ ତୁମେ ସବମିଟ୍ କରିପାରିବ, ସବମିଟ୍ କରିସାରିଲା ପରେ ତୁମର ଷ୍ଟାଟସ୍ ଚେକ୍ କରିବ, ତୁମର କ'ଣ ଶୋ କରୁଛି। ଦେଖ, କ'ଣ କ'ଣ ସବୁ ଆମେ ଶୋ କଲେ ଜାଣିବା। ଦେଖ, ଷ୍ଟେପ୍ ୱାନ୍ ଦେଲା visit the assignment status portal, ମାନେ ଭିଜିଟ୍ ଦ ଅଫିସିଆଲ ୱେବସାଇଟ୍କି ତୁମେ ଯିବ। ନେକ୍ସଟ କ'ଣ ଦେଇଛି ନା, କ'ଣ ଦେଲେ ନା ତୁମର ଏଣ୍ଟର your details. Details ତୁମ ଦେବ, ଏନରୋଲମେଣ୍ଟ ନମ୍ବରଟି ଦେବ, ତାପରେ ପ୍ରୋଗ୍ରାମ୍ କୋଡ଼୍ ଦେବ। ପ୍ରୋଗ୍ରାମ୍ କୋଡ଼୍ ଯାହା ତୁମର ଥିବ, ପ୍ରୋଗ୍ରାମ୍ କୋଡ଼୍ଟି ଦେବ। ଫାଷ୍ଟ ଅଫିସିଆଲ ୱେବସାଇଟ୍କି ଯିବ, ତାପରେ ଡିଟେଲ୍ସ ତୁମ ଦେବ, ଏନରୋଲମେଣ୍ଟ ନେବ, ପ୍ରୋଗ୍ରାମ୍ କୋଡ଼୍ ତ ଦେବ। କ'ଣ ଇୟର୍ ଆଉ ସେମିଷ୍ଟର ତୁମେ ଯେକୌଣସି ଦେବ। ତୁମେ ଯେତେବେଳେ ଷ୍ଟାଟସ୍ ଦେଖିବ ନା, ତୁମର ଦୁଇଟି ଶୋ କରୁଥିବ, not found ଆଉ ଗୋଟେ ରିସିପ୍ଟ। ତାହେଲେ not found ଯଦି ଲେଖିବ, assignment has not been received, upload ମାନେ ହେଇନି ତୁମର, ସେଥିପାଇଁ not found ଲେଖୁଛି। ଆଉ received, assignment has been submitted and received. Assignment ଯଦି ସବମିଟ୍ ହେଇଥିବ, ତାହେଲେ ରିସିପ୍ଟ ହେଇଥିବ, ତୁମର ରିସିପ୍ଟ ଲେଖିଦେବ। ଟିକେ ହେଇନି, ତାହେଲେ not found ଲେଖିବ। ଯେତେବେଳେ ମୁଁ ଆଗ ତୁମକୁ କହୁଛି, ଡିଟେଲ୍ସ ତୁମେ ଜାଣିକି ରଖ, ବୁଝିପାରିଲ? ଆସାଇନମେଣ୍ଟ ସବମିଟ୍ କରିବା ପରେ ଏସବୁକୁ ତୁମେ ଲକ୍ଷ୍ୟ କରିବ। ଦେଖ, ନେକ୍ସଟ ଜାନୁଆରୀ ତୁମର ମୁଁ ଅଲରେଡ଼ି କହିଛି, ତୁମର 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ଜୁଲାଇ ହେଉଛି ତାଙ୍କର, ନଭେମ୍ବର, ଡିସେମ୍ବର, ଜାନୁଆରୀ 2025ର, 26ର, ବୁଝିପାରିଲ? ଆଉ ତୁମର ଯେଉଁ 500 ୱାର୍ଡ଼, 600 ୱାର୍ଡ଼ ଦେଇଛି ନା ଲେଖିବା ପାଇଁ, ତୁମେ ଭଲସେ ଏକ୍ସପ୍ଲେନ୍ କରିକି ତୁମେ ଲେଖିବ। ଆର୍ଟ ଫାର୍ଟ କରିବ ଯଦି କି ତୁମ 90%ରୁ ଏବଭ୍ ରହିବ ତୁମର, ବୁଝିପାରୁଛ ନା? ନେକ୍ସଟ ମୋର ଯେଉଁ ପ୍ରୋଜେକ୍ଟ ପାଇଁ ଯାହା ବି ଡାଉଟ୍ ରହିଲା, ପ୍ରୋଜେକ୍ଟ ପାଇଁ ମୁଁ ଡିଟେଲ୍ସ ମୁଁ ନେଇ ଆସିବି ଭିଡ଼ିଓ। ପ୍ରୋଜେକ୍ଟ ପାଇଁ ଯେଉଁମାନେ କରିନାହାନ୍ତି ଏ ଯେ ପ୍ରୋଜେକ୍ଟ ପାଇଁ ନିହାତି ମୋର ଭିଡ଼ିଓ ନେଇ ଆସିବି, ଦେଖିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।